ହାଇ ହ୍ୟାଲୋ ଦର୍ଶକ ବନ୍ଧୁ, ତୋରି ପାଇଁରେ ତୋ ପାଇଁରେ ଦେଖିବାକୁ ପାଇବେ ରାମଙ୍କ ମା ଦେବୀ ମାଙ୍କ ସାମ୍ନାରେ କାନ୍ଦି କାନ୍ଦି କହିବେ, ମା, ମୋତେ ମୋ ଝିଅକୁ ଫେରେଇ ଦିଅ ମା, ତାକୁ ଜୀବଦାନ ଦେଇଦିଅ ମା। ଯାହା କେବେ ବି ହେଇନି ଆଜି ତମକୁ କରିବାକୁ ପଡ଼ିବ ମା। ତା ନିଶ୍ୱାସ ତାକୁ ଫେରେଇ ଦିଅ ମା, ଫେରେଇ ଦିଅ ତାକୁ। ଗୋଟେ ମା ଯଦି ଚାହେଁ ତାହେଲେ କିଛି ବି କରିପାରିବ। ତମକୁ ମୋ ଚିକିକୁ ମୋ ପାଖକୁ ଫେରେଇ ଆଣିବାକୁ ହେବ ମା। ମୋ ଚିକୁକୁ ମୋ ପାଖକୁ ଫେରେଇ ଆଣ ମା। ତାପରେ କାମିନୀ ଜେଜେମା କହିବେ, ମୁଁ ତ ଖୁସି ହେବା ଦରକାର, ଚିକି ଆଉ ଏ ଦୁନିଆରେ ନାହିଁ, ହେଲେ କାହିଁକି ମୋ ଆଖିରେ ଲୁହ ଆସିଯାଉଛି? ଏମିତି କହିବେ। ଠିକ୍ ଏହି ସମୟରେ ପୋଲିସ ଆସିବ ଆଉ ରାମକୁ କହିବେ, ସେ କଥା କେବଳ ରାମ ହିଁ କହିପାରିବେ। ତାପରେ ରାମ କହିବେ, ତମେ ଏ ବେକାର ଗୁଡ଼ାକ ବନ୍ଦ କର। ତାପରେ ରାମଙ୍କ ମା କହିବେ, ଆରେ ବାବା, ତୁ ଏମିତି କଥା କାହିଁକି କହୁଛୁ? ରାମ କହିବେ, ୟାକୁ କହ ଯେ ଚିକିଙ୍କ ବିଷୟରେ ଇନଭେଷ୍ଟିଗେସନ କରିବା ବନ୍ଦ କରିବେ, କାହିଁକି ନା ମୁଁ କାହାକୁ କମ୍ପ୍ଲେନ୍ ଦେଇଛି ନା ମୁଁ କାହାକୁ କହିଛି ଯେ ମୋ ସ୍ତ୍ରୀ କୁଆଡ଼େ ଚାଲି ଯାଇଛନ୍ତି। ମୁଁ ନିଜ ଆଖିରେ ଦେଖିଛି ଚିକି ପାହାଡ଼ ତଳୁ ପଡ଼ି ଯାଇକି ମରିଯାଇଛନ୍ତି। ରାମ କାହିଁକି ମିଛ କହୁଛନ୍ତି ଓ କ'ଣ ପାଇଁ? ରୁହି କ'ଣ କହିଲା ରାମକୁ? ଆସନ୍ତାକାଲି ଫୁଲ୍ ଏପିସୋଡରେ ଦେଖିବାକୁ ପାଇବେ ଚିକିକୁ ଦେବୀ ମା ବଞ୍ଚେଇଛନ୍ତି। ଆସନ୍ତାକାଲିର ଫୁଲ୍ ଏପିସୋଡ ଆହୁରି ଜବରଦସ୍ତ ହେବାକୁ ଯାଉଛି, ଦେଖିବାକୁ ଜମାରୁ ଭୁଲିବେନି। ଆଉ ଆମ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ କରିନିଅନ୍ତୁ।